ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ Odisha Constable exam, Odisha Police Constable ଏକ୍ଜାମ୍ର previous question answer discussion କରିବା। ପୂର୍ବରୁ ଆମେ ଡିସ୍କସନ୍ କରିସାରିଛନ୍ତି Odia, English, GK, computer, situational awareness। ଏ ଯେଉଁ ପାଞ୍ଚଟି ଟପିକ୍ ରହିଲା, ପାଞ୍ଚଟି ଟପିକ୍କୁ ନେଇକି ଯାହା ବି କ୍ୱେଶ୍ଚିନ୍ସ ରହିଛି, ସେସବୁ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଲେଣି। ଭିଡ଼ିଓ ତୁମମାନଙ୍କୁ ଚ୍ୟାନେଲ୍ ପ୍ଲେ ଲିଷ୍ଟରୁ ମିଳିଯିବ। ଯେଉଁମାନେ ବି ଦେଖିନ, ସେମାନେ ଯାଇକି ଦେଖିପାରିବ। ନେକ୍ସଟ, ଯେଉଁମାନେ ଦେଖି ସାରିଛ, ଆଜିର ଲେସନ୍ରେ ଆମେ ରିଜନିଂର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ରିଜନିଂକୁ ନେଇକି ଆମର କ'ଣ ସବୁ କ୍ୱେଶ୍ଚିନ୍ ରହିଥିଲା, ଟୋଟାଲରେ 15ଟି କ୍ୱେଶ୍ଚିନ୍ ରହିବ। 15ଟି କ୍ୱେଶ୍ଚିନ୍ ଆମର କ'ଣ କ'ଣ ଆସିଥିଲା, ପୁରା ଡିଟେଲରେ ଡିସ୍କସନ୍ କରିବା। OSF exam ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। କେବଳ ଏଇଟା ନୁହେଁ, ଆ ପୂର୍ବରୁ ମଧ୍ୟ ଆମର ଯେତିକି ବି ପ୍ରିଭିୟସ୍ କ୍ୱେଶ୍ଚିନ୍ ଆନ୍ସର୍ ସବୁ ରହିଛି, ସେସବୁ ଆମେ ଡିଟେଲରେ ଗୋଟେ ଗୋଟେ କରିକି ଡିସ୍କସନ୍ କରିବା। ଓଡ଼ିଶା ପୋଲିସ ତରଫରୁ ଯାହା ବି ଏକ୍ଜାମ୍ ହେଇଛି, ସେସବୁର ପ୍ରିଭିୟସ୍ କ୍ୱେଶ୍ଚିନ୍ ଆନ୍ସର୍। ନେକ୍ସଟ, ବହୁତ ସାରା ଆପଣମାନଙ୍କର କ୍ୱେଶ୍ଚିନ୍ସ ରହୁଛି କମେଣ୍ଟ ସେକ୍ସନରେ ଯେ OSF recruitment apply ଡେଟ୍ଟା ଆମର କେବେଠାରୁ ଷ୍ଟାର୍ଟ ହେବ। ତ ଯେମିତିକି ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ OSF ରିକ୍ରୁଟମେଣ୍ଟକୁ ନେଇକି କେବଳ ଏଲିଜିବିଲିଟି ଡିଟେଲ୍ସ ଆସିଛି, ଯେମିତିକି ଏକ୍ଜାମ୍ରେ ତୁମର କ'ଣ କ'ଣ ସବଜେକ୍ଟ ଆସିବ, physical measurement test, physical efficiency test, ତାପରେ ଏଲିଜିବିଲିଟିକୁ ନେଇକି କ୍ୱାଲିଫିକେସନ୍, ଏକ୍ଜାମ୍ର ପ୍ୟାଟର୍ନ, କେମିତି କ'ଣ ଆପ୍ଲାଏ ପ୍ରୋସେସ୍ ରହୁଛି, ସେଇ ସବୁର ଡିଟେଲ୍ ନୋଟିଫିକେସନ୍ PDF ଆସିସାରିଛି। ତ ବହୁତ ଜଲ୍ଦି ତୁମର ରିକ୍ରୁଟମେଣ୍ଟ ଡେଟ୍ ବି ଆସିଯିବ, ଆପ୍ଲାଏ ଡେଟ୍ ବି ଆସିଯିବ। କିନ୍ତୁ ସେ ରିଲେଟେଡ୍ କିଛି ବି ନ୍ୟୁ ଅପଡ଼େଟ୍ ନାହିଁ। ଯଦି କିଛି ବି ଅପଡ଼େଟ୍ ଆସୁଛି, ସେଇଟା ମୁଁ ତୁମମାନଙ୍କ ସହିତ ସେୟାର କରିଦେବି। ଏବଂ ଏଲିଜିବିଲିଟି ଡିଟେଲ୍ସ PDF ଯେଉଁମାନେ ପାଇନ କିମ୍ବା ଦେଖିନ ଏବେ ପର୍ଯ୍ୟନ୍ତ, ସେ ଭିଡ଼ିଓ ବି ଅପଲୋଡ଼ ଅଛି, ପ୍ଲେ ଲିଷ୍ଟରୁ ଯାଇକି ଚେକ୍ କରିପାରିବ। ନହେଲେ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କର, ସେଇଠି ତୁମକୁ ଡିଟେଲ୍ ନୋଟିଫିକେସନ୍ PDFଟା ମିଳିଯିବ OSF recruitment 2025ର। କିନ୍ତୁ ଆପ୍ଲାଏ ଏବେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଆପ୍ଲାଏ ଡେଟ୍ ଯେତେବେଳେ ଆସିବ, ସେତେବେଳେ ମୁଁ ଇନଫର୍ମ କରିଦେବି। ଠିକ୍ ଅଛି? ତ ଏଇସବୁ ଟପିକ୍, ମାନେ ଏଇ ପାଞ୍ଚଟି ଟପିକ୍ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ଆଜିର ଭିଡ଼ିଓରେ ଆମେ ରିଜନିଂକୁ ଡିସ୍କସନ୍ କରିବା। ତାହେଲେ ଚାଲ ଆରମ୍ଭ କରିବା। ରିଜନିଂର ଯାହା ବି କ୍ୱେଶ୍ଚିନ୍ସ ରହିଛି, ତୁମମାନେ ମଧ୍ୟ ମୋ ସହିତ ସଲ୍ଭ କରିବ। କେତୋଟି କ୍ୱେଶ୍ଚିନ୍ ଆନ୍ସର୍ କରେକ୍ଟଲି ଦେଇପାରୁଛ, ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଏଇଟା ରହିଲା ରିଜନିଂର କ୍ୱେଶ୍ଚିନ୍, 72 ନମ୍ବରରୁ ଷ୍ଟାର୍ଟ ହେଇଛି ଏବଂ ଆ ପୂର୍ବରୁ ଯାହା ବି ସବଜେକ୍ଟ ରହିଛି, ସେସବୁ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି, କେବଳ ମ୍ୟାଥକୁ ଛାଡ଼ିକି। ତ ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖ। If Riya codes A as 1, then how will she code C? ଏଠି କ'ଣ କୁହାଗଲା? If Riya codes A as 1, ଯଦି ରିୟାରେ ଏଟା 1 ବୋଲି କୋଡ଼୍ କରାଯାଉଛି, ତାହେଲେ ସି କୁ କ'ଣ କୋଡ଼୍ କରାଯିବ? 2, 3, 4, 5। ଆଲଫାବେଟିକାଲି ଯଦି ଅର୍ଡ଼ରରେ ଆମେ ଦେଖିବା, ଏ ମାନେ କ'ଣ? ଫର୍ଷ୍ଟର ଆସୁଛି 1 ହେବ। ଠିକ୍ ସେମିତି ବି ଆସିବ 2, ତ ସି କ'ଣ ଆସିବ? 3 ଆସିବ। ତ ତା ହିସାବରେ ଏଇଠି ଅପସନ୍ ନମ୍ବର ବିଟା ଆସିବ ଆମର କରେକ୍ଟ ଆନ୍ସର୍। ଏ ଯଦି 1 ହେଉଛି, ତାହେଲେ ସି କ'ଣ ହେବ? 3। Next 73 number question. Use the relationship between the first two words to find the missing word. Odia, Odisha ରହିଛି, ତ ମରାଠୀ ପାଇଁ କ'ଣ ହେବ, ସେଇଟା ତୁମକୁ ଏଇଠି ଆଇଡେଣ୍ଟିଫାଏ କରିବାର ଅଛି। କ'ଣ ରିଲେସନ୍ ରହିଛି ଫାର୍ଷ୍ଟ ଦେଖିବ। ଓଡ଼ିଆଟା କ'ଣ? ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ୍ କିମ୍ବା ଲୋକାଲ୍ ଲାଙ୍ଗୁଏଜ୍ ବୋଲି କହିପାରିବ। ଓଡ଼ିଶାର ଲୋକାଲ୍ ଲାଙ୍ଗୁଏଜ୍ ଓଡ଼ିଆ। ତ ମରାଠୀ ସେମିତି କେଉଁ ଜାଗାର ଲୋକାଲ୍ ଲାଙ୍ଗୁଏଜ୍ ଆସିବ? ଏଇଠି ମିଜୋରାମ, ମେଘାଳୟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ। କରେକ୍ଟ ଆନ୍ସର୍ ଆସିବ ମହାରାଷ୍ଟ୍ର। ମହାରାଷ୍ଟ୍ରର ଲୋକାଲ୍ ଲାଙ୍ଗୁଏଜ୍ ହେଉଛି ମରାଠୀ। ଠିକ୍ ସେମିତି 74 number question. Rajalakshmi is the fifth and last person in a row. How many persons is are there in the row? ବହୁତ ସହଜ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ରେ ହିଁ ତୁମର ଆନ୍ସର୍ ସେ କହିଦେଇଛି। କ'ଣ କହିଛି ଦେଖ, ରାଜଲକ୍ଷ୍ମୀ ଯଦି ଗୋଟେ ଧାଡ଼ିରେ 5 ନମ୍ବର ସ୍ଥାନରେ ବସିଛି ଏବଂ ଲାଷ୍ଟ ବୋଲି ବି କହିଛି। ଲାଷ୍ଟ ପର୍ସନ୍ ତା ମାନେ କ'ଣ? ସେ ଧାଡ଼ିରେ 5 ଜଣ ହିଁ ବସିଛନ୍ତି। ଯଦି ଲାଷ୍ଟ ପର୍ସନ୍ ରାଜଲକ୍ଷ୍ମୀ ଏବଂ 5 ନମ୍ବର ସ୍ଥାନରେ ସେ ବସିଛି, ତାହେଲେ କ'ଣ ସେ ଧାଡ଼ିରେ 5 ଜଣ ମେମ୍ବର ଅଛନ୍ତି କି ନାହିଁ? ତ ଅପସନ୍ ନମ୍ବର ସିଟା ଏଇଠି ଆସିଯିବ ତୁମର କରେକ୍ଟ ଆନ୍ସର୍। ଧାଡ଼ିରେ 5 ଜଣ ପର୍ସନ୍ ହିଁ ଅଛନ୍ତି ଏବଂ ସେଥିମଧ୍ୟରୁ ରାଜଲକ୍ଷ୍ମୀ ହେଉଛି ଲାଷ୍ଟ ପର୍ସନ୍, ଯିଏକି 5 ନମ୍ବର ସ୍ଥାନରେ ବସିଛି। ନେକ୍ସଟ 75 ନମ୍ବର, ଏଠି ଗୋଟେ ସିକ୍ୱେନ୍ସ ଦିଆଯାଇଛି ତୁମକୁ, ତା ପରର ନମ୍ବର କ'ଣ ହେବ ସେଇଟା ତୁମକୁ ଆଇଡେଣ୍ଟିଫାଏ କରିବାର ଅଛି। କ'ଣ ରହିଛି ସିକ୍ୱେନ୍ସଟା? 12, 13, 15, 18, 22। Next number କ'ଣ ହେବ? ତ ଏଇଠି ଯଦି ତୁମେ ଫାର୍ଷ୍ଟ ମୁଁ କ'ଣ କହିଛି, ନମ୍ବର ସିରିଜ୍ ଯେତେବେଳେ ବି ରହୁଛି, ଏମିତି ସିକ୍ୱେନ୍ସ ରହୁଛି, ସବୁବେଳେ ନମ୍ବର ଭିତରେ ଡିଫରେନ୍ସ ବାହାର କରିବ। ଯେମିତିକି ଏଇଠି 12 13 ଭିତରେ ଯଦି ଆମେ ଡିଫରେନ୍ସ ବାହାର କରିବା, କ'ଣ ଆସିବ? 1 ଆସିବ। ଠିକ୍ ସେମିତି 13 ଆଉ 15 ଭିତରେ ଡିଫରେନ୍ସ କେତେ ଆସିବ? 2 ଆସିବ। 15 ମାଇନସ୍ 13। 15 ଆଉ 18 ଭିତରେ ଡିଫରେନ୍ସ କେତେ ଆସିବ? 3 ଆସିବ। 18 ଆଉ 22 ଭିତରେ ଡିଫରେନ୍ସ 4 ଆସିବ। ତ ଏଇଟା ଗୋଟେ ପ୍ୟାଟର୍ନ ଫଲୋ ହେଲା, 1, 2, 3, 4। ତ ନେକ୍ସଟ ନମ୍ବର ଭିତରେ ଡିଫରେନ୍ସ କେତେ ଆସିବ? 5।
ତ 22 ସହିତ କ'ଣ କରିବ? 5କୁ ଆଡ଼୍ କରିଦେବ। 22 ପ୍ଲସ୍ 5 କେତେ ହେଲା? 27। ତ ଏଠି ନେକ୍ସଟ ନମ୍ବର 27 ଆସିବ। ଅପସନ୍ ନମ୍ବର ସିଟା ହେଉଛି ଆମର ରାଇଟ୍ ଆନ୍ସର୍। କ'ଣ ପ୍ୟାଟର୍ନ ଫଲୋ ହୋଇଛି? ଡିଫରେନ୍ସ ଆମର 1, 2, 3, 4, 5 ଏମିତି ସିକ୍ୱେନ୍ସ ୱାଇଜ୍ ରହିଛି। ତ 75ର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ 76 ନମ୍ବର ଦେଖ। ଏଇଟା ମଧ୍ୟ ତୁମର ଗୋଟେ ସିକ୍ୱେନ୍ସ ଦିଆଯାଇଛି। କ'ଣ ଦିଆଯାଇଛି? 1B3 4E6 7H9 dash। ତ ଏଇଠି 2 ଜାଗାରେ ବି ଦିଆଗଲା ଏବଂ 5 ଜାଗାରେ ଇ ଦିଆଗଲା, 8 ଜାଗାରେ ଏଚ୍ ଦିଆଗଲା। ତାମାନେ ଦେଖ, 1 ପରେ 2 ରହିଥାନ୍ତା। ଯଦି ଆଲଫାବେଟିକାଲି ବି ଅର୍ଡ଼ର ଦେଖିବ, ଏ ରହୁଛି 1 ପୋଜିସନରେ, ବି ରହୁଛି 2 ପୋଜିସନରେ, ମାନେ ସେକେଣ୍ଡ ପୋଜିସନରେ। ତ ବିଟା ଆମର 2 ନମ୍ବର ସ୍ଥାନରେ ରହୁଛି, ତ ଏଠି 2 ବଦଳରେ ବି ଲେଖାଯାଇଛି। ଠିକ୍ ସେମିତି 5 ନମ୍ବର ସ୍ଥାନରେ ଇ ଆସିବ। ଆଲଫାବେଟିକାଲି ଯଦି ଦେଖିବ, ତ 5କୁ ସ୍କିପ୍ କରିକି ଇ ଲେଖାଯାଇଛି ଏବଂ 1, 2, 3, 4 ଏଇଟା ଆମେ ଗୋଟେ ଅର୍ଡ଼ରରେ ଏଇଠି ଲେଖାଯାଇଛି। ତ 9 ପରେ ନେକ୍ସଟ ନମ୍ବର କ'ଣ ଆସିବ? 10 ଆସିବ। ତ ଫାର୍ଷ୍ଟ ଏ ଆଉ ବି ଭିତରେ କେଉଁଟା ତୁମର ଗୋଟେ କରେକ୍ଟ ହେବ। ପରେ ଆମର 10 ଆସିଗଲା। 10 ପରେ କେତେ ଆସିବ? 11। ତ ଆଲଫାବେଟିକାଲି 11 ନମ୍ବରରେ କିଏ ଆସିବ? କେ ଆସିବ ନା? A B C D E F G H I J K। କେଟା ତ ଆସିବ ଆମର 11 ନମ୍ବରରେ। ତ 10 K 12, 11 ପାଇଁ କେ ରହିଲା, ନେକ୍ସଟ ତାପରେ 12 ରହିଲା। ଅପସନ୍ ନମ୍ବର ବିଟା ଏଠି ଆସିବ ଆମର କରେକ୍ଟ ଆନ୍ସର୍, 10 K 12। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 77 number question. There are 20 dozen eggs kept in a bucket. How many eggs are there in the bucket? କ'ଣ କୁହାଗଲା? ଗୋଟେ ବକେଟ୍ରେ 20 ଡଜନ ଅଣ୍ଡା ରଖାଯାଇଛି। ତ ସେ ବକେଟ୍ରେ କେତୋଟି ଅଣ୍ଡା ରହିଛି? ଆମେ କ'ଣ ଜାଣିଛନ୍ତି? ଗୋଟେ ଡଜନ ମାନେ କ'ଣ? 12ଟି। ତ ଗୋଟେ ଡଜନ ଯଦି 12ଟି ହେବ, 20 ଡଜନ କେତେ ହେବ? 20 ମଲ୍ଟିପ୍ଲାଏ ବାଇ 12। ଯଦି 20କୁ ଆମେ 12ରେ ଗୁଣନ କରିବା, ଆନ୍ସର୍ କେତେ ଆସିବ? 240 ଆସିବ। ଅପସନ୍ ନମ୍ବର ସି ହେଉଛି ଏଇଠି ଆମର ରାଇଟ୍ ଆନ୍ସର୍। 240ଟି ଅଣ୍ଡା ରହିଛି। 78 number question. Numbers 1 to 9 are arranged in a row. 1 is added to each number in the new row. Find the position of the number 2. ପ୍ରତିଟି ନମ୍ବରରେ ଆମର 1 ଆଡ଼୍ କରାଗଲା। ଯେମିତିକି 1ରୁ 9 ପର୍ଯ୍ୟନ୍ତ ଆମେ ଲେଖିଲେ, 1ରେ 1 ଆଡ଼୍ କଲେ କେତେ ଆସିବ? 2। ଠିକ୍ ସେମିତି 2ରେ 1 ଆଡ଼୍ କଲେ ଆସିବ 3। ମାନେ 2, 3, 4, 5 ଏମିତି କଣ୍ଟିନ୍ୟୁ ହେବ ଆମର ଆଉ ଗୋଟେ ରୋ। ଠିକ୍ ଅଛି? 1 ଆଡ଼୍ କରିବା ପରେ ତାପରେ କ'ଣ ପଚାରିଲେ? 2ର ପୋଜିସନ୍ କ'ଣ ଆସିବ? ଯେତେବେଳେ ଆମେ 1 ଆଡ଼୍ କରିକି ଲେଖିଲେ, ତ ଫର୍ଷ୍ଟରେ ଆମର 2ଟା ଆସିଗଲା ନା? 1 ପ୍ଲସ୍ 1 2 ଆସିଲା, ଫର୍ଷ୍ଟରେ ରହିଲା। ତ ଏଇଠି ଅପସନ୍ ନମ୍ବର ଏ ଆସିଯିବ କରେକ୍ଟ ଆନ୍ସର୍, 2 ଆସିବ ଫର୍ଷ୍ଟ ପୋଜିସନରେ। 79 number question blood ରିଲେସନକୁ ନେଇକି ରହିଛି। Dheeraj is Sulekha's brother. Sulekha is Rishabh sister. How is Dheeraj related to Rishabh? କ'ଣ କୁହାଗଲା? ଧୀରଜ ହେଉଛି ସୁଲେଖାର ଭାଇ ଏବଂ ସୁଲେଖା ହେଉଛି ରେଶଭର ସିଷ୍ଟର। ମାନେ ଧୀରଜର ବି ଭଉଣୀ ହେଲା ସୁଲେଖା, ଯେହେତୁ ସୁଲେଖାର ଭାଇ ହେଉଛି ଧୀରଜ। ନେକ୍ସଟ ସେଣ୍ଟେନ୍ସରେ ସୁଲେଖା କ'ଣ? ରେଶଭର ସିଷ୍ଟର। ତ ଏଇଠି ଧୀରଜ ଆଉ ରେଶଭ ଭିତରେ କ'ଣ ରିଲେସନ୍ ରହିଛି? ଯେହେତୁ ଦୁଇ ଜଣ ଯାକର ଭଉଣୀ ଏଇଠି ସୁଲେଖା ଆସୁଛି ଏବଂ ଦୁଇ ଜଣ ତାର କ'ଣ ହେବେ? ବ୍ରଦର ହେବେ। ତ ଧୀରଜ ଆଉ ରେଶଭ ଭିତରେ କ'ଣ ରିଲେସନ୍ ଆସିଲା? ବ୍ରଦର ରିଲେସନ୍ ଆସିଲା। ଅପସନ୍ ନମ୍ବର ସି ଆସିଯିବ ଏଇଠି ତୁମର correct answer. Next 80 number question, A A A B C D। ଠିକ୍ ସେମିତି ରିଲେସନ୍ ଦେଖିବ କ'ଣ ରହିଛି ଫର୍ଷ୍ଟ ଟର୍ମର ରିଲେସନ୍, ତାକୁ ଦେଖିକି ଆମେ ସେକେଣ୍ଡ ଟର୍ମ ଲେଖିପାରିବା। ତ ଏ ପରେ କ'ଣ ଆସେ? ବି ଆସେ, ସି ଆସେ, ଡି ଆସେ। ତ ଏଇଠି ଏ ଆମର ତିନିଥର ରିପିଟ୍ ହେଇଛି, ଏ ପରେ ବି ସି ଡି ରହିଛି। ଠିକ୍ ସେମିତି ଭି ତିନିଥର ରିପିଟ୍ ହେଇଛି, ଭି ପରେ କ'ଣ ଆସିବ? W X Y। Option number A ଆସିଯିବ ଏଇଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ ତାପରେ ଆସ 81 number question. Each letter of the term cool is replaced by its next letter in the alphabetic order. Find the final term. C ପରେ କ'ଣ ଆସେ? D ଆସେ। O ପରେ P, O ପରେ P, L ପରେ M। ସେଇଟା ହିଁ କୁହାଯାଇଛି, ନେକ୍ସଟ ଲେଟର ଦ୍ୱାରା ତାକୁ ରିପ୍ଲେସ୍ କରିବ। ତ C ପରେ D, O ପରେ P P ଆସିବ, L ପରେ M ଆସିବ। ତ option number A D P P M ଟା ହେଉଛି ତୁମର କରେକ୍ଟ ଆନ୍ସର୍। କୁଲ୍ ପାଇଁ ଆସିବ D P P M। ତାପରେ ଆସିଲା 82 number question. Find the last term of the following sequence: B A C B D C E D। କ'ଣ ଆସିବ ଆନ୍ସର୍ ଆର? ଦେଖ, ଯଦି ତୁମେ ଏଟାକୁ ଟିକେ ଭଲସେ ଦେଖିବ, ଏଇଠି ଗୋଟେ ସିକ୍ୱେନ୍ସ ଫଲୋ କରାହେଇଛି। କ'ଣ କହିଲ? ଏଇଠି ଦେଖ, ବି, ବି ପରେ କ'ଣ ଆସିବ? ସି, ସି ପରେ ଡି, ଡି ପରେ ଇ, ଇ ପରେ କ'ଣ ଆସିବ? ଏଫ୍। ଏଇଠି ଲେଖିଦିଅ ଏଫ୍। ତାପରେ ଏଇଠି କ'ଣ ରହିଛି? ଏ, ଏ ପରେ ବି, ବି ପରେ ସି, ସି ପରେ ଡି, ଡି ପରେ ଇ। ତ ଏଇଠି ଫାଇନାଲ୍ ଆନ୍ସର୍ ଆସିବ option number C, FE ହେଉଛି ତୁମର କରେକ୍ଟ ଆନ୍ସର୍। ଜାଣିପାରିଲ କେମିତି ଆରେଞ୍ଜ କରାହେଇଛି? ତ ଏଇ ହିସାବରେ ହିଁ ଟିକେ ଟିକେ ଟ୍ରିକ୍, ଯଦି ଟିକେ ଟିକେ ତୁମେ ରିଲେସନ୍ ଦେଖିଦେଉଛ କ'ଣ କେମିତି ରହିଛି, ଆରାମସେ କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବ। ନେକ୍ସଟ ଆସିଲା 83 number question. Saina follows a pattern. She works on the first 2 days and take rest on the third day. If she begin working on Monday, which day will she not work in the same week? ଆଚ୍ଛା, ଏଠି କ'ଣ କୁହାଯାଇଛି ଦେଖ। ସାଇନା ଗୋଟେ ପ୍ୟାଟର୍ନ ଫଲୋ କରେ କାମ କରିବା ସମୟରେ। ସିଏ 2 ଦିନ କାମ କଲେ ତା ପରଦିନ ରେଷ୍ଟ ନିଏ, ମାନେ 2 ଦିନ କାମ କଲେ 3 ଦିନ ତାର ଛୁଟି, 3 ଦିନଟା ଥାର୍ଡ଼ ଡେଟା ତାର ଛୁଟିରେ କାଉଣ୍ଟ ହୁଏ। ଯଦି ସିଏ ସୋମବାର ଦିନ କାମ କରିବା ଆରମ୍ଭ କରେ, ତାହେଲେ କେଉଁ ଦିନ ତାର ଅଫ୍ ରହିବ, କେଉଁ ଦିନ ସେ କାମ କରିବନି? ତ କ'ଣ ଆସିବ ଆନ୍ସର୍? ସୋମବାର ଯଦି ସେ କାମ କରିବା ଆରମ୍ଭ କରୁଛି, ସୋମବାର ମଙ୍ଗଳବାର ସେ କାମ କରିବ, ବୁଧବାର ଛୁଟି ନେବ, କିନ୍ତୁ ବୁଧବାର ଏଇଠି ଅପସନ୍ରେ ନାହିଁ। ନେକ୍ସଟ କ'ଣ? ଗୁରୁବାର ଶୁକ୍ରବାର କାମ କରିବ, ଶନିବାର ଛୁଟି ନେବ। ତ ଅପସନ୍ ନମ୍ବର ସି ଏଇଠି ଆସିବ ଆମର କରେକ୍ଟ ଆନ୍ସର୍। ଯେହେତୁ ଶନିବାର ରହିଛି, ଅପସନ୍ ନମ୍ବର ସି ସାଟରଡେ ଆସିବ କରେକ୍ଟ ଆନ୍ସର୍। ତାପରେ ଆସିଲା 84 ନମ୍ବର କ୍ୱେଶ୍ଚିନ୍। ପୁଣି ଥରେ ଗୋଟେ ସିକ୍ୱେନ୍ସ ଦିଆଯାଇଛି। କ'ଣ ରହିଛି? ଫର୍ଷ୍ଟରେ ରହିଛି 1, ନେକ୍ସଟ ରହିଛି 1 ପ୍ଲସ୍ 2, ତାପରେ ରହିଛି 1 plus 2 plus 3, 1 plus 2 plus 3 plus 4 ରହିଛି। ନେକ୍ସଟ ନମ୍ବରରେ କ'ଣ ଆସିବ? 5 ପର୍ଯ୍ୟନ୍ତ ଆସିବ, 1 plus 2 plus 3 plus 4 plus 5। ଏବଂ ଅପସନ୍ରେ ତ ସେମିତି କିଛି ନାହିଁ, ତ କ'ଣ କରିବ? ସବୁଯାକ ଆଡ଼୍ କରିଦେବ। 1 plus 2 3, 3 plus 3 6, 6 plus 4 10, 10 plus 5 15। Option number ବିରେ 15 ରହିଛି। ଅପସନ୍ ନମ୍ବର ବିଟା ହେଇଯିବ ଏଇଠି ତୁମର କରେକ୍ଟ ଆନ୍ସର୍। ଜାଣିପାରିଲ? ଯାହା ସିକ୍ୱେନ୍ସ ରହିଥିଲା, ସିକ୍ୱେନ୍ସ ୱାଇଜ୍ ଆମେ ଆରେଞ୍ଜ କଲେ। ନେକ୍ସଟ ତାପରେ ସେସବୁକୁ ଆଡ଼୍ କରିନେଲେ। ଆଡ଼୍ କରିନେବା ପରେ ରାଇଟ୍ ଆନ୍ସର୍ ଆସିଲା 15। 85 ନମ୍ବର କ୍ୱେଶ୍ଚିନ୍, ତୁମର ଗୋଟେ ଡାଇଗ୍ରାମ ଏଇଠି ଦିଆଯାଇଛି। 85ରେ କ'ଣ କୁହାଯାଇଛି କ୍ୱେଶ୍ଚିନ୍ ଦେଖ। Identify the diagram that best represents the relationship among the given classes. କ'ଣ କୁହାଗଲା? ସ୍ୱିଟ୍, ସୁଗର, ଫ୍ରୁଟ୍ ତିନିଟା ତୁମକୁ ଏଇଠି ଦିଆଯାଇଛି। ଏ ତିନିଟାକୁ ଡେସ୍କ୍ରାଇବ୍ କରିବା ଟାଇପ୍ର ଗୋଟେ ଡାଇଗ୍ରାମ ତୁମକୁ ଏଇଠି ସିଲେକ୍ଟ କରିବା ପାଇଁ ପଡ଼ିବ। କେଉଁଟା ହେବ କରେକ୍ଟ ଆନ୍ସର୍ କହିଲ? ସ୍ୱିଟ୍, ସୁଗର, ଫ୍ରୁଟ୍ ତିନିଟାକୁ ଏକ୍ସପ୍ଲେନ୍ କରିବା ଟାଇପ୍ର ଫର୍ଷ୍ଟ ତ ହେବନି। ଏଇଠି ତୁମର କରେକ୍ଟ ଆସିଯିବ କ'ଣ? ଅପସନ୍ ନମ୍ବର 2ଟା, ସେକେଣ୍ଡ ଅପସନ୍ଟା। କ'ଣ ପାଇଁ? ସବୁ ଫ୍ରୁଟ୍ କ'ଣ ମିଠା ଥାଆନ୍ତି କି? ସବୁ ଫ୍ରୁଟ୍ ଆମର ମିଠା ନଥାନ୍ତି। କେତେଟା ଫ୍ରୁଟ୍ ଆମର ମାନେ କଷା ଲାଗିଥାଏ, କେତୋଟି ଖଟା ଲାଗିଥାଏ, କେତେଟା ମିଠା ଲାଗିଥାଏ, ଏଇ ଟାଇପ୍ର ରହିଥାଏ। ତ ଏଇ ଯେଉଁ ବଡ଼ ସର୍କଲ୍ଟା ରହିଲା, ତାକୁ ଯଦି ଆମେ ଫ୍ରୁଟ୍ ନେବା ଏବଂ ଏଇ ଯେଉଁ ଛୋଟ ସର୍କଲ୍ଟା ରହିଲା, ତାକୁ ଯଦି ଆମେ ସୁଇଟ୍ ନେବା ଏବଂ ଭିତରେ ଯେଉଁ ସର୍କଲ୍ଟା ରହିଲା, ତାକୁ ଆମେ ସୁଗର ନେବା, ତାହେଲେ ତୁମେ ଠିକ୍ସେ ବୁଝିପାରିବ। କାହିଁକି ନା ସବୁ ସୁଗର ଆମର ମିଠା। ସୁଗର ମାନେ କ'ଣ? ମିଠା। ତ ସୁଇଟ୍ ଭିତରେ ଆସିଯିବ ସୁଗର। ସୁଗରଟା ପୁରା ମିଠା, କିନ୍ତୁ ସବୁ ଫ୍ରୁଟ୍ ମିଠା ନଥାଏ, କିଛିଟା ଫ୍ରୁଟ୍ ମିଠା ଥାଏ। ତ ଫ୍ରୁଟ୍ର ଅଳ୍ପ ଟିକେ ଅଂଶ ଆସିବ ମିଠାରେ। ତ ଏଇଟା ହେଇଯିବ ଅପସନ୍ ନମ୍ବର 2ଟା ହେଇଯିବ ଆମର ରାଇଟ୍ ଆନ୍ସର୍। ଏ ଯେଉଁ ଛୋଟ ପୁରା ସର୍କଲ୍ଟା ରହିଲା, ତାକୁ ନେବ ସୁଇଟ୍, ଭିତରେ ରହିଲା ସୁଗର, ସବୁ ସୁଗର ମିଠା ଏବଂ ବଡ଼ ସର୍କଲ୍ଟା ଫ୍ରୁଟ୍ ଆସିବ। ଅପସନ୍ ନମ୍ବର 2ଟା ହେଉଛି ଠିକ୍ ଡାଇଗ୍ରାମ ସୁଇଟ୍, ସୁଗର, ଫ୍ରୁଟ୍ ପାଇଁ। Next 86 number question. An hour hand is 10 centimeter long. How much distance is covered by its tip in a clock when the time changes from 12 o'clock to 3 o'clock? 6 number question ରେ କ'ଣ କୁହାଯାଇଛି? ଗୋଟେ ଘଣ୍ଟା କଣ୍ଟା, ମାନେ ଘଣ୍ଟାର ଯେଉଁ ଆମର ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା ରହିଥାଉଛି, ଘଣ୍ଟା କଣ୍ଟା ହେଉଛି 10 ସେଣ୍ଟିମିଟର ଲଙ୍ଗ ଏବଂ ଯେତେବେଳେ 12ଟାରୁ 3ଟା, ଏଇଟା ମନେକର ଧର ଗୋଟେ ଘଣ୍ଟା ରହିଛି ଏବଂ 12ଟାରୁ 3ଟା ଯେତେବେଳେ ସିଏ ହେଉଛି, ଆମର ଘଣ୍ଟା କଣ୍ଟାଟା କ'ଣ ମିଡ଼ିଲରୁ ଷ୍ଟାର୍ଟ ହେଇଯାଉଛି। ତ ଘଣ୍ଟା କଣ୍ଟାର ଲେନ୍ଥଟା ଯଦି 10 ସେଣ୍ଟିମିଟର, ଏଇଟା ଆମର କ'ଣ ଆସିଗଲା ଦେଖ, ରାଡ଼ିୟସ୍ ଆସିଗଲା। ତ ରାଡ଼ିୟସଟା ଏଇଠି 10 ସେଣ୍ଟିମିଟର ଧର। ଯଦି ସେ 12ଟାରୁ 3ଟାକୁ ଟାଇମ୍ ଚେଞ୍ଜ ହେଉଛି, ତ ସେ ପଚାରିଛି ସେ କେତେ ଡିଷ୍ଟାନ୍ସ କଭର କରୁଛି। ତ ଏଇଠି ଆମକୁ କ'ଣ ବାହାର କରିବା ପାଇଁ ପଡ଼ିବ? ପରିଧି ବାହାର କରିବା ପାଇଁ ପଡ଼ିବ। ପରିଧି ବାହାର କରିବାର ଫର୍ମୁଲା କ'ଣ? 2 ପାଇ ଆର୍। କାହିଁକିନା ପରିଧି ଆମେ ଯେତେବେଳେ ପୁରାଟାର ବାହାର କରିବା, ତାହେଲେ ଆମେ ଏତିକି ଅଧା ଆନ୍ସର ବାହାର କରିପାରିବା, ଆନ୍ସର କ'ଣ ଆସିବ। ତ ପରିଧି ବାହାର କରିବାର ଫର୍ମୁଲା ହେଉଛି 2 pi r, 2 multiply by 3.14 ନେବା ଆମେ ପାଇର ଭ୍ୟାଲ୍ୟୁ ଏବଂ ମଲ୍ଟିପ୍ଲାଏ ବାଇ ଏଠି ରାଡ଼ିୟସଟା 10 ସେଣ୍ଟିମିଟର ଆମେ ନେଇଛନ୍ତି, ତ ରାଡ଼ିୟସ୍ ଆସିବ 10। ଯଦି ଆକୁ ଆମେ ସଲ୍ଭ କରିବା, ଆନ୍ସର ଆସିବ 62.8। 62.8 କେତେ ଆସିଲା? ପରିଧି। ପରିଧି ମାନେ କ'ଣ? ପୁରାଟା। ତ ଆମକୁ କ'ଣ ଏତିକି ଅଂଶରେ ହିଁ ବାହାର କରିବାର ଅଛି। ତ ଏତିକି ଅଂଶ କ'ଣ ଆସିବ? ଯଦି ପୁରାଟା ଆମେ ସେତିକି ସେତିକି ନେବା, ଚାରି ଭାଗ ହେବ। ତ ଯାହା ଆନ୍ସର ଆସିଲା, ତାକୁ 4ରେ ଡିଭାଇଡ଼ କରିଦେବ। 62.8 divided by 4। 4ରେ ଡିଭାଇଡ଼ କଲେ ଆନ୍ସର ଆସିବ 4 1 4, 4 ପଞ୍ଚା 20 ଆସିଲା, ଦଶମିକ ଦେବ, 4 ସତା 28, 15.7 ସେଣ୍ଟିମିଟର ଆସିବ କରେକ୍ଟ ଆନ୍ସର। ଯେତେବେଳେ 12ରୁ 3କୁ ଚେଞ୍ଜ ହେଉଛି, ମାନେ ଏତିକି ଅଂଶର ଲେନ୍ଥଟା କେତେ ଆସିବ?
15.7 centimeter. Option number B ଆସିଯିବ 86 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍। ତ ଏତିକି ଥିଲା ତୁମର ରିଜନିଂକୁ ନେଇକି କ୍ୱେଶ୍ଚିନ୍। ଟୋଟାଲରେ 15ଟା କ୍ୱେଶ୍ଚିନ୍ ରହିଥିଲା। ସବୁକିଛି ଆମେ ଡିଟେଲରେ ଡିସ୍କସନ୍ କଲେ। ଯଦି କିଛି ବି ତୁମକୁ ଲାଗୁଛି କେଉଁ ବି ଅଲଗା ଅପସନ୍ ଏଇଠି କରେକ୍ଟ ହେଇପାରେ, ତାହେଲେ ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଯାହା ବି କ୍ୱେଶ୍ଚିନ୍ସ ରହିଥିଲା, ସେସବୁ ଆମେ ଡିଟେଲରେ ଡିସ୍କସନ୍ କରିନେଲେ। ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରିପାରିବ। ନେକ୍ସଟ କ୍ଲାସ୍ରେ ଆମେ ମ୍ୟାଥ୍ସର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।